ସାନ୍ତେ।
ସନା।
ଆଜ୍ଞା।
ଆରେ କଣ ହେଲା କି ରେ?
ହେଁ?
କଣ ହେଲା?
କଣ କଲା ଜାଣିଛ?
କଣ ହେଲା କି?
ଏ ଶାଳୀ ମାଇକିନା ଗୋଡ ଚାରିଆଡେ ଚଲଉଛି, ଜାଗା ଜାଗା କିଛି ମାନୁନି। ଦେଖ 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 ଦେଖ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ତମେ ତମକୁ ଏନା ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତୁ।
ହଁ।
ହଁ।
ଏଇଠି ଯାହା ବାତ ହେଲା।
ହଁ। ହଁ।
ଏଇଠି ବିସ୍କୁଟ ହଉଛି।
ହଁ।
ସନା।
ଆଜ୍ଞା।
ଆରେ ବାଗେଇ ବାନା, ମରି ଫରି ଯିବ।
ମରିଗଲେ ଆସିଗଲା, ଆଉ ମରୁ ଏଇଟା ସ୍ତ୍ରୀ ଗଣ୍ଡେ ମଲେ କିଛି ଚିନ୍ତା ନାହିଁ।
ହେଲା।
ଏ ସୁମନ ସାଙ୍ଗରେ ବୁଲୁଛି।
ହେଇଛି।
ଟିକେ।
ସରି ଟୁ ସେ ବେବି, କଣ ସୁନା?
ନାରେ ବଡ଼ିକା ଭଙ୍ଗାଇନୁ।
କଣ କାଚ ଆଇନା?
ନାରେ ବଡ଼ିକା ଭଙ୍ଗାଇନା ପୁରା ଲଗେଇଦବା।
ଏ ବୋପା, ଚଲଉଛି ଖାଲି ସାଇଁ ସାଇଁ। ଆଉ ଆଲେ ହଲ ହଲି।
ହଁ।
ମୁଁ କେତେ ଖୋଜି ଖୋଜି ତତେ ହାଲିଆ ହେଲିଣି।
ମତେ ସତରେ ଖୋଜୁଥିଲା?
ଆଉ ଏ ପଚାରୁନୁ ଭାଇମାନଙ୍କୁ।
କେଜାଣି, ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି?
ତୋର ଯୋଉ ସୁମନ ଭଳିଆ ଆଉ ଛଅ ଛଅଟା ଅଛନ୍ତି, ହେଇଟା ଦେଖାଯାଉନି, ମୋ କଥାଟା ତତେ ଦେଖାଗଲା।
ମୋର ତ ଛଅଟା, ତ 10ଟା ଏଇଟା।
ହଁ, ହଉ, 10 ହେଲେ କଣ ତୋର 12 ଥବ।
ଏଇଠି ମତେ ସତରେ ଖୋଜୁଥିଲା?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଏକା। ଡାକିଲା
ପାଞ୍ଚ।
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ।
ହଁ, ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଏକା।
ପାଞ୍ଚ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର
ଏଇଠି ହେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘର, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଏକା। ଡାକିଲା। ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ିଥିଲା ଯେ ମୁଁ ସେଇ ସବୁ ଦେଖିବାକୁ ଯାଇଥିଲି।
ହଁ ସାନ୍ତେ।
ହଁ।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା ନା ବୁଢା ଭଣ୍ଡ କାମୁଡ଼ିଥିଲା?
କାଣ୍ଡସର? ଆରେ ସନା, ସେଟା କାଣ୍ଡସର ନୁହଁ ରେ।
ଆଉ କଣଟେ?
ସେଟା କ୍ୟାନ୍ସର।
କ୍ୟାନ୍ସର?
ହଁ।
ଆଲୋ, କଣ କିଲୋ କ୍ୟାନ୍ସର? ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ।
ଆଉ ହେଁ, ସତ କବେ, ସତ କୁହାଯାଇଥିଲୁ।
ତମର ବିଶ୍ୱାସ ହଉନି?
ନା।
ମୁଁ ତମର କଣ କଲେ ବିଶ୍ୱାସ?
କଣ କରିବୁ ଦେଖି କଲୁ।
ଏଇଠି ତମ ମୁଣ୍ଡ ଛୁଉଁଛି।
ହଁ। ମୁଣ୍ଡ ଛୁଇଁ।
ତମ ଛାତି ଛୁଉଁଛି।
ହଁ।
ତମ ପେଟ ଛୁଉଁଛି, ତମ ସଳା ବୁଢାର ନାଲିଆ ମୁଣ୍ଡି ଫାଟିଗଲା।
ସାନ୍ତେ।
ସନା।
ଆଜ୍ଞା।
ଆରେ କଣ ହେଲା କିରେ?
ହେଁ?
କଣ ହେଲା?
କଣ କଲା ଜାଣିଛ?
କଣ ହେଲା କି ଅସୁବିଧା?
ଏ ଶାଳୀ ମାଇକିନା ଗୋଡ ଚାରିଆଡେ ଚଲଉଛି, ଜାଗା ଜାଗା କିଛି ମାନୁନି।
ନାଇଁ, କୋଉଠି ବାଜିଲା କି?
ମୋର ଫଟେଇ ଦେଇଥାନ୍ତା ହିନି।
କଣ?
ହଁ, କଣ କହିବି ଏତେ ଗହଳିରେ?
ଫାଟିନି ତ?
ନାଇଁ, ଅଧା ଫାଟିକି ଅଛି।
ତୋ ତୋ ଭାଗ୍ୟ ବହୁତ ଭଲ।
ନାଲି ଆମ୍ବ, ନାଲି ଆମ୍ବ। ଯାହା ହଉ, ତୁ ବେଶୀ ଆଘାତ କରିନୁ, ଠିକ ଅଛି, ଚଳିବ ଚଳିବ। ହେଁ, ସତ କହ।
ସତ କହିଲି।
ହଁ, ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବା, ଶୁଣ ସେତେବେଳେ ପିଲା କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପରା ତୋର। ରଜ କର, ଆରେ ରଜ କର, ମୁହଁକୁ ପାଟି ବନ୍ଦ କର।
ଆଉ କଣ ହେଲା ଏମିତି ପଡିଗଲୁ, ହାଲିଆ ହେଇଗଲୁ କିଲୋ, ଆଉ ଚଲେଇ ପାଇଲୁନି ହାତ।
କିରେ ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା କିରେ?
ଆମର ସାଉଣ୍ଡ ହଉଛି ସାନ୍ତେ।
ହଁ।
ଏଇ ଯୋଉ ବୁହେରା ଖାଲି ଏପଟ ସେପଟ ହେଇକି ଯୋଉ ଝାଳ ଗୁଡାକ ବାହାରୁଥିଲା ନା, ଖାଲି ଗଦ ହେଇକି ବାହାରୁଥିଲା।
ହଁ।
ଯାହା ହଉ, ଫ୍ୟାନ ଭଳିଆ ପୁରା ଚଲେଇଦେଲା ଆଉ।
ସେ ଫ୍ୟାନ ପବନ ଦଉଥିଲା ଏତେ?
ଆଜ୍ଞା।
ତୋ ଭାଗ୍ୟ କେତେ ଭଲ କିରେ।
ହଁ, ମୋ ଭାଗ୍ୟ, ମୁଁ ଏମିତି ଗଳିଛି ମୋ ହାତେ ନିଜେ ନିଜେ ନା ଆଉ।
ହଲ ହଲି, ଫ୍ୟାନ ପବନ ପାଇଲାନି, ଟିକେ ଏସି ପବନ ଦେ।
ଏସନ ଫିଲି ହବ ଏସନ। ତୁ ତ ଭଲ ଏସି ଦଉଛୁ ସାନ୍ତକ ବୋଲେ, ଯାଉ ନହେଲେ ତାଙ୍କ ଘରକୁ। ଆଉ ଏ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ହଁ, ତାଙ୍କର ଆଉ ଅଛି, ହେଲେ ଏଇ ଭାଇ ସାଙ୍ଗରେ ଯାଇ ମୁଁ ହେଲେ ମାନିନି ଭଲ ହେଲେ ହଲ ହଲି।
ଶୁଣିବା, ବାପା ଘର ଗଲି ଝିଅ ବେଚାରୀ କେ ମନ୍ତେ ହୋଇଲା କୁହ। ରଜ କର, ଆରେ ରଜ କର, ପଡୁ ପଡୁ ତୋର ପୋଡ଼ା ମୁହଁ।
ଭଲ ଫୋପାଡୁଛୁ ତ।
ଏ ଗାଈ କାର?
ଗାଈ ହଉଛି ମୋର, ତମର କଣ ଗଲା ଏତେ କଥା? ଆଉ ହଁ, ଛାଡ଼ ଛାଡ଼, ଏତେ କଥା ଛାଡ଼। ଆଚ୍ଛା, ହଲ ହଲି, ତୁ କଣ ଗୋଟେ ଭଲ ଝିକିମିକିଆ ଶାଢୀଟେ କୁଆଡୁ ପିନ୍ଧିଛୁ କିଲୋ?
ବାଡ଼ିକା ମନ ବାଡ଼ିକା।
ଶାଲା।
କିରେ ସନା, କଣ ଝାଡି ପକଉଛି ଆଗ ପଛ ପୁରା?
ସାନ୍ତେ। ମୁଁ କଣ ଖରାପ କଥାଟେ କହିଲି? ମୁଁ କହିଲି ଲୋ ହଲ ହଲି, କଣ ଗୋଟେ ଝିକିମିକିଆ ଶାଢୀଟେ ପିନ୍ଧିଛୁ, ସିଏ କଣ କହୁଛି ଦେଖୁଛ? ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
କାର?
ତମର। ସାନ୍ତେ, ସାନ୍ତେ।
କହୁନୁ।
ଦେଖୁଛ କୋଉ ଭଳିଆ ଭାଷା ପ୍ରୟୋଗ କରୁଛି?
ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ଭାରତ ବିଶ୍ୱ ସୁନ୍ଦରୀ।
ନାଇଁ।
ଆଉ?
ଏ କନ୍ଦିଆ ଗଲୁ କଥାରେ ନାହିଁ, ମାଇକିନା ଗଲେ ଗ୍ରୁପ ଅଣ୍ଡିରା।
ଚୁପ୍।
ତୋ ଭାଗ୍ୟଟା ସେଇଭଳି।
ହଁ, ହଉ ହଉ, ସାନ୍ତେ ଯାହା କହିବେ ତାଙ୍କ କଥା ମାନିବାକୁ ପଡିବ।
ନହେଲେ ତ ଛପର ଉଠେଇଦବ।
ଛପର ତ ଯାଇଛି, ଆଉ କଣ ଅଛି? ଆଉ ନାହିଁ।
ଯେତିକି ଅଛି ଦିନା ଭାଇ ସାଙ୍ଗରେ ମିଶେଇକି ଉଠେଇବ।
ଶୁଣିବେ ସତ କୋଉଠୁ ଆଣିବି? ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ପାଠପଢା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତେ ରହିଥିଲୁ ତୁହି କାହିଁ?